ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ଆମେ ଜାଣିବା ହନୁମାନ ଜୟନ୍ତୀ ପୂଜା ବିଧି ଓ ମୁହୂର୍ତ୍ତ ଏବଂ ତାର କଥା। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ହନୁମାନ ଜୟନ୍ତୀର ଯେଉଁମାନେ ବ୍ରତ ରଖିବେ, ତା ପୂର୍ବ ଦିନ ରାତିରୁ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଓ ତଳେ ଶୋଇବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଭୁ ଶ୍ରୀରାମ, ମାତା ସୀତା ଓ ହନୁମାନଙ୍କର ନାମ ସ୍ମରଣ କରିବେ। ତାପରେ ସ୍ନାନ ସାରି ହନୁମାନଙ୍କର ପ୍ରତିମାକୁ ଲାଲ କପଡ଼ା ବିଛାଇ ସ୍ଥାପନା କରି ବିଧିପୂର୍ବକ ପୂଜା କରିବେ। ତାପରେ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରିବେ। ହନୁମାନଙ୍କର ଆରତି କରିବେ। ସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ସୁନ୍ଦରକାଣ୍ଡ ଅଖଣ୍ଡ ପାଠ କରିବେ। ପ୍ରସାଦ ରୂପରେ ଗୁଡ଼ ଓ ଭେଦା ଯାଇଥିବା ଚଣା ଓ ବେସନ ଲଡ଼ୁ ହନୁମାନଙ୍କୁ ଚଢ଼ାଇବେ। ପୂଜା ସାମଗ୍ରୀରେ ସିନ୍ଦୁର, କେଶରଯୁକ୍ତ ଚନ୍ଦନ, ଧୂପ, ଘିଅ ଦୀପ, ଚମେଲି ତେଲ ଠାକୁରଙ୍କୁ ଅର୍ପଣ କରିବେ। ହନୁମାନଙ୍କୁ ଲାଲ ଓ ହଳଦିଆ ରଙ୍ଗର ଫୁଲ ଦିଆଯାଏ। ହନୁମାନ ଜୟନ୍ତୀ ଏପ୍ରିଲ ମାସ 14 ତାରିଖ ଗୁରୁବାର, ବୈଶାଖ ମାସ 1 ଦିନ ପାଳନ କରାଯିବ। ସାଙ୍ଗମାନେ, ହନୁମାନଙ୍କ ପୂଜା ଉପାସନାରେ ହନୁମାନଙ୍କର ମନ୍ତ୍ର ହେଉଛି ରାମ। ହନୁମାନଙ୍କ ପୂଜା ପାଠ ଧ୍ୟାନ କଲେ ମଧ୍ୟ ପ୍ରଥମେ ଶ୍ରୀରାମଙ୍କ ନାମ ନେବା ଉଚିତ। ରାମଭକ୍ତ ହନୁମାନଙ୍କୁ କଳିଯୁଗର ଦେବତା ଓ ଭଗବାନ ଶିବଙ୍କର 11 ରୁଦ୍ର ଅବତାର ଅଟନ୍ତି। ଶ୍ରୀରାମଙ୍କ ନାମ ନେଲେ ହନୁମାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ମାରୁତି ନନ୍ଦନ, ଅଞ୍ଜନା ନନ୍ଦନ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରିବା। ନିଜ ଜୀବନରେ ଆସୁଥିବା କଷ୍ଟକୁ ଦୂର କରିବା ଲାଗି ହନୁମାନ ଚାଳିଶା, ବଜରଙ୍ଗ ବାଣ, ସୁନ୍ଦରକାଣ୍ଡ ପାଠ କରିବା ଉଚିତ। ସଙ୍କଟମୋଚନ ହନୁମାନ ସମସ୍ତଙ୍କର ବିପଦ ଦୂର କରନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହନୁମାନ।